ପାପ ଯେତେବେଳେ ଘଟିଯାଏ, ମଣିଷ କି ଅବସ୍ଥା କରନ୍ତି ଦେଖନ୍ତୁ। ଯେଉଁ କୃଷ୍ଣଙ୍କୁ ବହୁତ ଲୋକ ପୂଜା କରୁଥିଲେ, ସମ୍ମାନ ଦେଉଥିଲେ, ତାକୁ ଦୁର୍ଯ୍ୟୋଧନ କ'ଣ କହିଲା? ବନ୍ଦୀ କରିଦିଅ ବୋଲି। ଚିନ୍ତା କରିପାରୁଛନ୍ତି ତ? ମଣିଷର ଯେତେବେଳେ ଦୁର୍ବୁଦ୍ଧି ଆସେ, ଦୁର୍ଜନ ବୁଦ୍ଧି ଆସେ, ସେତେବେଳେ ତାର ବୁଦ୍ଧି ନେଇଯାଆନ୍ତି। ଚାଣକ୍ୟଙ୍କୁ ପଚାରିଲେ, କହିଲେ ମନୁଷ୍ୟ ଦୁଃଖରେ ପଡ଼ିଲେ ଅଭିଶାପ ପାଇଛି ବୋଲି, ଭଗବାନଙ୍କର ଅଭିଶାପ ପାଇଛି ବା ଭଗବାନଙ୍କର ଶୁଭ ଦୃଷ୍ଟିରେ ନାହିଁ, ଏକଥା ପ୍ରମାଣ କେମିତି ନେବା? କୁହନ୍ତି ନା, ଭଗବାନ ମୋତେ ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି, ସେ ପ୍ରମାଣ କ'ଣ? ସେ କହିଲେ, ଯସ୍ମୈ ଦେବା ପ୍ରୟଚ୍ଛନ୍ତି ପୁରୁଷାୟ ପରାଭବମ୍। ଭଗବାନ ଯାହାକୁ ଦଣ୍ଡ ଦେବାକୁ ଚାହାନ୍ତି କ'ଣ କରନ୍ତି? ବୁଦ୍ଧିମ ତସ୍ୟା ପ୍ରକର୍ଷନ୍ତି, ପ୍ରଥମେ ତା ବୁଦ୍ଧିଟାକୁ ନେଇଯାଆନ୍ତି। ଶୋଭାଚିନାନି ପଶ୍ୟତି, ଯେତେ ନିମ୍ନ କାମ ତାକୁ ଭଲ ଲାଗେ। ନିନ୍ଦା, ପରନିନ୍ଦା, ପରଚର୍ଚ୍ଚା, ପର ଘର ଭାଙ୍ଗିବା, ପର କଥା ବୁଝିବା, ପର କଥା, ଠିକ ନା ନାଇଁ ବା? ଆପଣମାନେ ଦୁଇ ଜଣ ବସିଥିବେ, ବହୁତ ଭଲ, ସାମ୍ନା ସାମ୍ନି ବସିଥିବେ, ପର ପର ପ୍ରଶଂସା କରୁଥିବେ। ଯେମିତି ଉଠିକି ଯିବେ ସେଠୁ କ'ଣ କହିବେ? ପକ୍କା ବଦମାସ ନା, ବୋଉଟାକୁ ଶାନ୍ତିରେ ରଖିଦେଉନି। ଆଉ ସାମ୍ନାରେ କହିବେନି କେତେ।